ଥମୁନି ବିଜେଡି କଳି, ଜଳ ଜଳ ଦିଶୁଛି ଦଳରେ ଫାଟ। ଦଳର କଣ୍ଟ୍ରୋଲରେ ନାହାନ୍ତି ନେତା, ଯେତେ ଚାପିଲେ ବି ଲୁଚୁନି କଳି। ସରକାର ଯିବା ପରେ ଏବେ ଆଉ ଆୟତ୍ତରେ ନାହାନ୍ତି ବିଜେଡି ନେତା। କେହି କାହାକୁ ଛାଡ଼ିବାକୁ ନାରାଜ। ଦୀର୍ଘ ଦିନ ଧରି ଚାପି ହୋଇରହିଥିବା ରାଗ ଏବେ ଜ୍ୱାଳାମୁଖୀର ରୂପ ନେଉଛି, ଆଉ ସେହି ଜ୍ୱାଳାରେ ଜଳିଯିବ ବିଜେଡି। ଏନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କାରଣ ଭୁବନେଶ୍ୱର ଶଙ୍ଖ ଭବନ କଳି ପରେ ଦଳର ବରିଷ୍ଠ ନେତାଙ୍କ ବୟାନରୁ ସ୍ପଷ୍ଟ ବାରି ହେଉଥିଲା ଦଳରେ ସବୁକିଛି ଠିକ୍ ଚାଲିନି। ଆଉ ଏହାର କିଛି ଦିନ ପରେ ପୁଣି ପୁରୀରୁ ସାମ୍ନାକୁ ଆସିଛି ବିଜେଡି କଳି, ତାହା ପୁଣି ସମସ୍ତଙ୍କ ସାମ୍ନାରେ ସଭା ମଞ୍ଚ ଉପରେ। ବିଜେଡିର ଦୁଇ ନେତାଙ୍କ କଥା କଟାକଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ଦଳରେ ନେତା ଦିନେ କିଛି କହିବା ପୂର୍ବରୁ 100 ଥର ଭାବୁଥିଲେ, ଅନୁମତି ନ ମିଳିଲେ ପାଟି ଖୋଲୁନଥିଲେ, ଆଜି ନିଜ ଦଳର ନେତାଙ୍କୁ କରୁଛନ୍ତି ଟାର୍ଗେଟ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୁରୀରେ ଚାଲିଥିଲା ବିଚ୍ ଫେଷ୍ଟିଭାଲ, ଆଉ ଏହାର ଶ୍ରେୟ ନେବା ପାଇଁ ବିଜେଡି ବିଧାୟକ ସୁନୀଲ ମହାନ୍ତି ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା କଥା କଟାକଟି। ପ୍ରଥମେ ସୁଭାଶିଷ କହିଥିଲେ, ହୋଟେଲ ଆସୋସିଏସନ ସହଯୋଗରେ ପୁରୀ ବିଚ୍ ଫେଷ୍ଟିଭାଲ ହୋଇପାରିଛି। ଆଉ ଏହି କଥାକୁ କାଟି ସୁନୀଲ କହିଥିଲେ, ମୋ ବାପା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ପୁରୀ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲେ।
ସର୍ବପ୍ରଥମେ ହୋଟେଲ ଆସୋସିଏସନ ବାଲା ଚିନ୍ତନ କଲେ ପୁରୀରେ ବିଚ୍ ଫେଷ୍ଟିଭାଲ କରିବା। ମୁଁ ତାଙ୍କୁ ଏ ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ଆଜି ହୋଟେଲ ଆସୋସିଏସନ ଯେଉଁ ପ୍ରୟାସ ଜାରି କରିଥିଲା।
1993 ମସିହାରୁ ଏ ବିଚ୍ ଫେଷ୍ଟିଭାଲଟି ଆରମ୍ଭ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ସହଯୋଗରୁ ଏହି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ପୁରୀ ବିଚ୍ ଫେଷ୍ଟିଭାଲ।
ତେବେ ଉଭୟଙ୍କ ଏଭଳି କଥା କଟାକଟି ଭିତରେ ବିଧାୟକ ସୁନୀଲ ମହାନ୍ତିଙ୍କୁ ତେର୍ଛା ବାଣ ମାରିଛନ୍ତି ହୋଟେଲ ଆସୋସିଏସନ ଉପସଭାପତି ରାଜକିଶୋର ପାତ୍ର। ସେ ସିଧା ସିଧା କହିଛନ୍ତି, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ହିଁ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲେ। ଏଥିରେ ପ୍ରମୁଖ ସହଯୋଗ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଅନ୍ୟ ରାଜନେତା। କିନ୍ତୁ 1999 ବାତ୍ୟା ପରଠାରୁ ପ୍ରାୟ 25 ବର୍ଷ ହେବ ଏହା ବନ୍ଦ ରହିଥିଲା।
ପୁରୀ ବିଚ୍ ଫେଷ୍ଟିଭାଲ ବିଜୁ ପଟ୍ଟନାୟକ ଅମଳରେ ହେଇଥିଲା। ବିଜୁ ପଟ୍ଟନାୟକଙ୍କର ପ୍ରରୋଚନାରେ ଇଏ ଆରମ୍ଭ ହୋଇଥିଲା। ସେଥିରେ ଲିଡ଼ିଂ ନେଇଥିଲେ କୁମାର ହାଲଦାର, ଲର୍ଡ଼ ଗୋପାଳ ପାତ୍ର, ଜେ କେ ମହାନ୍ତି, ଜେ କେ ପଟ୍ଟନାୟକ।
ଅନ୍ୟପଟେ ବରିଷ୍ଠ ରାଜନୈତିକ ସମୀକ୍ଷକ ବଦ୍ରି ମିଶ୍ର ମଧ୍ୟ ସିଧାସଳଖ ବିଚ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହୋଟେଲ ଆସୋସିଏସନ ଚେଷ୍ଟାରେ ଆରମ୍ଭ ହୋଇଥିବା କହି ବିଜେଡି କଳିକୁ ତୀବ୍ର ସମାଲୋଚନା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।